କୋରାପୁଟ ଜିଲ୍ଲାରେ କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ଅଧ ବାଟରେ ଜନ୍ମ ନେଲେ ଶିଶୁକନ୍ୟା। ଜନ୍ମ ଦେଇ 5 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଲୋରିସ୍ ଗାଁରେ। ଆଜି ଜଣେ ମହିଳା ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରିନଥିବାରୁ ତାଙ୍କୁ ଏକ ଖଟିଆ ଭାରରେ ବହି ଆଣୁଥିବା ବେଳେ ଅଧ ବାଟରେ ଜନ୍ମଦେଲା ଏକ ଶିଶୁକନ୍ୟା। ସେହିଠାରୁ ପୁଣି ପାହାଡ଼ ରାସ୍ତା ଦେଇ 5 କିଲୋମିଟର ଦୂର ଭାରରେ ବହି ମିରିଚିଗୁଡ଼ା ଗାଁ ଛକ ଯାଏଁ ନିଆଯାଇଥିଲା। ସେହି ଛକଠାରୁ ଆମ୍ବୁଲାନ୍ସ ଗାଡ଼ିରେ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେହି ମହିଳା ଜଣକ ହେଲେ ଗୁପ୍ତ ସାଉନ୍ତାଙ୍କ ସ୍ତ୍ରୀ ଦୀପ ସାଉନ୍ତା, ବୟସ 27। ଅନ୍ୟପଟେ ଗିର୍ଲିଗୁମା ପଞ୍ଚାୟତ ଅଧୀନସ୍ଥ ଫୁଣ୍ଡାଗୁଡ଼ା ଗାଁରେ ମଧ୍ୟ ଏକ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁକୁ ରାସ୍ତା ଓ ନଦୀ ପାର ଉପରେ ପୋଲ ନଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। କିଛି ବାଟ ବହି ଆଣିଲା ପରେ ଆଉ କିଛି ଦୂର ଅସ୍ଥାୟୀ ବାଉଁଶ ପୋଲ ଉପରେ ଚଲାଇ ଗାଡ଼ି ପାଖକୁ ନେଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଲରେଶ ଗାଁର ଗୁପ୍ତ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଆଜି ସକାଳେ ପ୍ରସବ ପାଇଁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ଗାଁର ଆଶାକର୍ମୀ ବୃନ୍ଦାବତୀ କୁମାରଙ୍କୁ ଜଣାଇଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ଆଶାକର୍ମୀ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ସୁବିଧା ନାହିଁ, ତେଣୁ ଗାଁଠାରୁ 5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଗାଡ଼ି ଅପେକ୍ଷା କରି ଗାଁ ଲୋକଙ୍କ ସହାୟତାରେ ବହି ଆଣୁଥିବା ବେଳେ ଗର୍ଭ ଯନ୍ତ୍ରଣା ଅତିଶୟ ହେବାରୁ ଅଧ ବାଟରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲା ଦୀପ। ସେହିଠାରୁ ମା ଓ ନବଜାତ ଶିଶୁକୁ ପୁଣି ଏକ ଖଟିଆ ଭାରରେ ପାହାଡ଼ ଘାଟି ରାସ୍ତା ଦେଇ ବହି ମିରିଚିଗୁଡ଼ା ଛକ ଯାଇ ଆଣିଥିଲେ। ସେହିଠାରୁ ଏକ ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚାଇଥିଲା। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ପକ୍ଷରୁ ଜଣାପଡ଼ିଛି। ଅନ୍ୟପଟେ ଫୁଣ୍ଡାଗୁଡ଼ା ଗାଁର ପଦ୍ମିନୀ ବିଷୋୟୀ ମଧ୍ୟ ରାସ୍ତା ସୁବିଧା ନଥିବାରୁ ଅଧ କିଲୋମିଟର ଦୂର ଗର୍ଭ ଯନ୍ତ୍ରଣାରେ ବି ଚାଲି ଚାଲି ଗାଡ଼ି ପାଖେ ଯାଇଥିଲେ ଏବଂ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ମାଳ ମାଳ ଯୋଜନା ଏବଂ ଆମ ଗାଁ ଆମ ବିକାଶ କଥାକୁ ନେଇ ଡିଡିମ୍ବ ମାରୁଥିବା ବେଳେ ଏଭଳି ବିକଳ ଚିତ୍ରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।